ଏଇ ଯେଉଁ ସହଯୋଗ ଆପଣଙ୍କୁ ଛତିଆ ସମାଜସେବୀ ସଂଗଠନ ଦ୍ୱାରା କରାଗଲା, ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସମସ୍ତଙ୍କୁ ମୋର ଧନ୍ୟବାଦ, କାରଣ ମୋ ସ୍ୱାମୀ ପଡ଼ିଛନ୍ତି, ଆଉ ବର୍ଷେ ହେଲାଣି ପଡ଼ିଥିଲେ, ପୁଣି 3 ମାସ ହେଲା ପଡ଼ିଛନ୍ତି। ତାପରେ ବ୍ରେନ୍ ଷ୍ଟ୍ରୋକ୍, ହାର୍ଟକୁ ପାରାଲିସିସ୍। ମୁଁ ବହୁତ କଷ୍ଟରେ ଚଳୁଛି, ଲୋକ ସବୁ ଦେଉଛନ୍ତି। ତାପରେ ମେଡ଼ିକାଲ ମୁଁ ମେଡ଼ିସିନ ବି ଦେଇପାରୁନି କି ମେଡ଼ିକାଲ ନେଇପାରୁନି। ଯେଉଁମାନେ ସବୁ ଆସିକି ଦେଉଛନ୍ତି, ସେଇମାନଙ୍କ ମାଧ୍ୟମରୁ ନେଇ ପଇସା ନେଇକି ଯାଉଛି ମେଡ଼ିକାଲ। ତ ମୋ ଘର ଚଳିବା ବହୁତ କଷ୍ଟ। ମୋ ସ୍ୱାମୀ କେମିତି ଭଲ ହେବ, ଆପଣମାନଙ୍କୁ ଦୟା କରୁଛି, ସହଯୋଗ ସାହାଯ୍ୟ କିଛି କରନ୍ତୁ, ସ୍ୱାମୀକି ଭଲ କରିବି।
ବହୁତ ଭାଇ, ଆପଣ କେତେ ଦିନ ହେଲାଣି ଦୋକାନକୁ ଯାଇପାରୁନାହାନ୍ତି? ଦୋକାନ
ତ 2.5 ମାସ ଖଣ୍ଡେ ହେଇଯିବ।
ତ ପରିବାର ଏଇନା କେମିତି ଚଳିବା ତ ବହୁତ କଷ୍ଟ।
ମୋ ଯିଏ ସେ ଦେଉଛନ୍ତି, ସେଇଥିରୁ ଚଳୁଛି।
ଆମେ ଅନୁରୋଧ କରୁଛୁ ସ୍ଥାନୀୟ ପ୍ରଶାସନ ଆଉ ସମସ୍ତ ସମାଜସେବୀ ଅନୁଷ୍ଠାନକୁ, ଏ ପରିବାରଟିକୁ ଯଥାସମ୍ଭବ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। କାରଣ ଦୀପାବଳିରେ ଆମେ ସମସ୍ତଙ୍କ ମୁହଁରେ କେମିତି ହସ ଫୁଟେଇବା, ଏହା ଆମ ସମସ୍ତଙ୍କ ଉତ୍ତର ଦାୟିତ୍ୱ କର୍ତ୍ତବ୍ୟ ଅଟେ। ଏ ପରିବାରକୁ ଯଥାସମ୍ଭବ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ସମସ୍ତଙ୍କୁ ଅନୁରୋଧ। ଜୟ ଜଗନ୍ନାଥ।
ଜୟ।